ଖାଉ ଭଲ ଲାଗୁଛି, ଗୁଳୁ ଗୁଳୁ ହଉଛି।
ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ ନେଇକି ଆସିଲି। I Hope କି ବ୍ଲଗଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ସକାଳର ସବୁ କାମ ସାରିଲି, କୁନୁ କାମ ବି ସରିଯାଇଥିଲା। ତ ଏଇଠି ମୋର ଲଞ୍ଚର ପ୍ରିପାରେସନ୍ ଚାଲିଛି। ପ୍ରିପାରେସନ୍ କ'ଣ, ଅଲରେଡ଼ି ଆପଣମାନେ ଦେଖିଲେ କି ସେପଟେ ଭାତ ବସିଛି, ଏପଟେ ଡାଲି ଛୁଙ୍କ ସରିଲାଣି, ଆଉ ବାକି ଯାହା ହେବ। ଏବେ ଟିକେ କାମରୁ ଫୁର୍ସତ ମିଳିଲା, ତ ସେଥିପାଇଁ ଭାବିଲି କି ଲକି ବାମ୍ବୁ ପ୍ଲାଣ୍ଟ ଆଉ ମନି ପ୍ଲାଣ୍ଟ, ମାନେ ଦୁଇଟା ଯାକ ବହୁତ ଦିନ ହେଲାଣି ମୁଁ ତାକୁ ସଫା କରିନି। ଗ୍ଲାସ୍ ଆଉ ସେ ଯେଉଁ ଗ୍ଲାସ୍ ଜାର୍ଟା ଆପଣମାନେ ଦେଖିଲେ, ମୁଁ ବହୁତ ଦିନ ହେଲା ସଫା କରିନି। ତ ସେଥିପାଇଁ ଭାବିଲି କି ଯେହେତୁ ଆଜି ଟିକେ ଫାଙ୍କା ଥିଲା, ସେ କାମଟା କରିବି ବୋଲି। କାରଣ ସପ୍ତାହକୁ ଥରେ କି ମାନେ ସପ୍ତାହ ଭିତରେ ଯାହା ବି ହେଲେ ସଫା ନ କଲେ ସେଗୁଡ଼ାକ ସବୁ ଫଙ୍ଗସ୍ ଲାଗିକି ଗଛ ଗୁଡ଼ାକ ସବୁ ଖରାପ ହେଇଯିବ, ତା ମୂଳ ସଢ଼ିବ ଆଉ ପଚିବାରେ ଲାଗେ। ତ ସେଥିପାଇଁ ମୁଁ 6-7 ଦିନ ଥରେ ଚେଞ୍ଜ କରିଦିଏ। କିନ୍ତୁ ଏଇଠି ହେଇଗଲାଣି 8-9 ଦିନ ହେଲାଣି ମୁଁ ଚେଞ୍ଜ କରିନି। ତ ସେଥିପାଇଁ ଭାବିଲି କି ଏ କାମଟା ଆଗ ସାରିଦେବି, ଆଉ ଯାହା ରହିଲା ରୋଷେଇବାସ କାମ ରହିଲା, ତ ସେଇଟା ପଛକୁ ମୁଁ କରିବି। ତ ଏଇଠି ମୁଁ ଲାଗି ପଡ଼ିଥିଲି ମୋର ମନି ପ୍ଲାଣ୍ଟ ଆଉ ଲକି ବାମ୍ବୁ ପ୍ଲାଣ୍ଟ। ଆଉ ତା ସହିତ ଆଜି ଗୋଟେ ନୂଆ ଗଛ, ଗଛ କ'ଣ ଆଗରୁ ଥିଲା, କିନ୍ତୁ ପାଣିରେ ଯେଉଁଟା ଗ୍ରୋ କରେ ସେଇଟା ମୁଁ ଲଗେଇ ନଥିଲି। ତ ସେଇଟା ହେଉଛି ସିଙ୍ଗୋନିୟମ୍, ଯେଉଁଟା ଆଗକୁ ଆପଣମାନେ ଦେଖିବେ। ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ କହିଥିଲି କି ଅନ୍ୟମାନଙ୍କର କେଉଁଥିରେ ସଉକ ଥିବ, ମୋତେ କିନ୍ତୁ ମୋର ସଉକ ହେଲା ଗଛ ଲଗେଇବା ଆଉ ଗଛମାନଙ୍କର ଯତ୍ନ ନେବା। ବେସିକାଲି ମୋତେ ଇନଡୋର୍ ପ୍ଲାଣ୍ଟ ହିଁ ବହୁତ ଭଲ ଲାଗେ। କିନ୍ତୁ ଯେହେତୁ ଆମ ଘରେ ଟିକେ ଲାଇଟ୍ କମ୍, ଆଉ ସେଥିପାଇଁ ମୁଁ ଏଇ ଗଛ ଗୁଡ଼ାକ ସବୁ ଆମ ଘର ଆଗରେ ଯେଉଁ ବାରଣ୍ଡା ଅଛି, ତ ସେଠି ସବୁ ରଖିଦେଇଛି। ଗଛମାନଙ୍କର ଯତ୍ନ ନେବା ଆଉ ସେଠି ବି କିଛି ଟାଇମ୍ ସ୍ପେଣ୍ଡ କରିବା, ସିଏ ବି ଗୋଟେ ଅଲଗା ପ୍ରକାରର ଗୋଟେ ମଜା ମିଳେ। ସମସ୍ତେ ତ ଜାଣିପାରିବେନି ସେ ମଜାଟା, ମୋ ଭଳିଆ ଯେଉଁମାନେ ଭଲ ପାଉଥିବେ, ଗଛକୁ ଭଲ ପାଉଥିବେ, ସେଇମାନେ ହିଁ କେବଳ ଜାଣିପାରିବେ। ହୀରା ଚୋର, ସୁନା ଚୋର, ରୂପା ଚୋର ଆଉ ଟଙ୍କା ଚୋର, ଏମାନଙ୍କ ତ ନାଁ ଶୁଣିଥିବେ, କିନ୍ତୁ ଗଛ ଚୋରଙ୍କ ନାଁ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ହେଉଛି ସିନୁ ଚୋର, ସିନୁ ଗଛ ଚୋର। ଖରାପ ଭାବିଲେ କି ଗଛ ଚୋରେଇବା କଥା କହିଲି ବୋଲି? ଆକ୍ଚୁଆଲି ସତ କଥା ହେଲା, ସମସ୍ତଙ୍କ ଘରୁ ଚୋରି କରେନି। ମୁଁ IBPS exam ଦେବା ପାଇଁ ଯାଇଥିଲି, ତ ସେଠୁ ଗଛ ନେଇକି ଆସିଥିଲି। ତ ସେ ଜିନିଷଟା ମୁଁ କେବେ ବି ଭୁଲିବିନି। ଆଉ ତାପରେ ବି ସେଠି କେହି ନଥିଲେ, ଯଦି କିଏ ଥାଆନ୍ତେ ତାହେଲେ ମୁଁ ପଚାରିଥାନ୍ତି। ଆଉ ସେଠି କେହି ନଥିଲେ, ତ ବାଧ୍ୟ ହେଲି କି ମାନେ ଲୋଭଟା ଆଉ ସମ୍ଭାଳି ପାଇଲିନି। ଏତେ ମୋର ଗଛ ପ୍ରତି ଲୋଭ, ମୁଁ ସମ୍ଭାଳି ପାରିଲିନି। ବାଧ୍ୟ ହେଇକି ସେଠୁ ଗଛ ମାନେ ବ୍ୟାଗ୍ରେ, ଯେଉଁ ବ୍ୟାଗ୍ ମୁଁ ନେଇକି ଯାଇଥିଲି ଏକ୍ଜାମ୍ ଦେବା ପାଇଁ, ସେଥିରେ ଦୁଇ ଖଣ୍ଡ ଗଛ, ମାନେ ସେଇଟା ଭାଙ୍ଗି ଯାଉଥିଲା, ତ ସେ ଗଛ ଭାଙ୍ଗିକିନା ପୂରେଇକି ନେଇକି ଆସିଥିଲି ଘରକୁ। ଆଉ ଆସି ମୁଁ ବାଟରେ ଆସିଲା ପରେ ହଜବେଣ୍ଡକୁ କହିଲି କି ମୁଁ ଗୋଟେ ଜିନିଷ ଆଣିଛି, ମୋତେ ଗାଳି କରିବନି। ତ ସେ କହିଲେ, କ'ଣ ଆଣିଛୁ? ନା ମୁଁ ତାଙ୍କୁ ସେଠୁ କହିଲି, ମୁଁ ଗଛ ଗୋଟେ ଆଣିଛି। ନା, ଗଛ କେଉଁଠୁ ଆଣିଲୁ? ତୋତେ ଆଉ କେଉଁଠିକି ବି ନେଇକି ଯିବିନି। ମୁଁ ଜାଣିଛି ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ଭାବୁଥିବେ ମୁଁ ଗଛ ଚୋରି କରେ ଆଉ କ'ଣ ବି କାହା ଘରକୁ ଗଲେ ଆଉ କ'ଣ କ'ଣ ସବୁ ଚୋରି କରୁଥିବେ। ଆକ୍ଚୁଆଲି ସତ କଥା ହେଲା, ମୁଁ ଗଛ ଛଡ଼ା ଆଉ କିଛି ବି ଚୋରି କରେନି। ଗଛର କେୟାର ନେବା ସହିତ ତ ଆପଣମାନଙ୍କୁ ଗଛ କେଉଁଠି ଚୋରି କରିଥିଲି ସେ ଜିନିଷ ସେୟାର କଲି। ଏବେ ଆସନ୍ତୁ, ଆଗକୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆସନ୍ତୁ ଯିବା ଫ୍ଲାସ୍ ବ୍ୟାକ୍କୁ, କ'ଣ ପାଇଁ ଆମର ଏଠି ଅପା ଜଣେ ବାଡ଼ି ତଡ଼ା ଧରିକି ଛିଡ଼ା ହେଇଛନ୍ତି।
Flashback.
ପଳେଇଛି।
ମୁଁ କବାଟ ଦେଇ ଦେଇଥିଲି।
ହେଇ, ସେ ପଳେଇଛି।
ସେଇ ଫୋନ୍ ଲାଞ୍ଜ ଦେଖୁଛି, ଲାଞ୍ଜଟା ଟେକି ଦେଇଛି, ଦେଖି ଲାଞ୍ଜ କଣ ନଉନୁ? ଘର ପର କବାଟ ନଦେଲେ ମରିବ ସବୁ ନା।
ଖା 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 ଖା।
ଅପା କ'ଣ ପାଇଁ ବାଡ଼ି ତୋଡ଼ା ଧରିକି ଛିଡ଼ା ହେଇଥିଲେ ତ ଆପଣମାନେ ଦେଖିଲେ, କହିବା ପାଇଁ ପଡ଼ିବନି। ମାଙ୍କଡ଼ମାନେ ଏମିତି ହଇରାଣ କରୁଛନ୍ତି, ବାହାରେ ତ ଯାହା ହଇରାଣ କରୁଛନ୍ତି କରୁଛନ୍ତି, ଏବେ ତ ଘର ଭିତରେ ବି ଏମିତି ପଶିକିନା ଏମିତି ହଇରାଣ କରୁଛନ୍ତି। ଆପଣମାନେ ତ ଦେଖିଲେ କି ଆଲଣା ଭିତରେ କେମିତି ନା ପଶିକିନା ପୁରା ରହିଥିଲା। ଆଉ ମୁଁ ଯେତେବେଳେ ମାନେ ଯେତେବେଳେ ସୁଟ୍ କରୁଥିଲି ନା, ସେ ପୁରା ମୋ ପାଖକୁ ପୁରା ଏମିତି ଗୋଡ଼େଇଲା, ମୁଁ ପୁରା ବହୁତ ଡରି ଯାଇଥିଲି। ଆଉ ସେସବୁ ଛାଡ଼ନ୍ତୁ, ତାହେଲେ ଇଭିନିଂରେ ସ୍ନାକ୍ସରେ କ'ଣ ଅଛି ଆଜି ଆସନ୍ତୁ ଦେଖିବା। ତ ସ୍ନାକ୍ସରେ ଅଛି ଆଜି ପିଆଜି। ଆଉ ଆକ୍ଚୁଆଲି ପିଆଜି କରିବାର ନଥିଲା, କିନ୍ତୁ ଗୁନୁ ଜନ୍ମଦିନରେ ଡାଲମା ହୋଇଥିଲା ଯେଉଁ, ମୁଁ ତା ବୁଟ ଡାଲି ଟିକେ ଅଧିକ ବତୁରେଇ ଦେଇଥିଲି। ତ ଡାଲମାରେ ଟିକେ ଅଧିକ ହେଇଛି ବୋଲି ସେଥିପାଇଁ କାଢ଼ିକି ଫ୍ରିଜରେ ରଖିଦେଇଥିଲି। ତ ଭାବିଲି କ'ଣ କରିବି କ'ଣ କରିବି, ପୁଣି ଭାବିଲି ଆରେ ବୁଟ ଡାଲି ବତୁରେଇ ଦେଇଛି ମାନେ ପିଆଜି ତ ଭଲ ଲାଗିବ। ତ ସେଥିପାଇଁ ତା ପରଦିନ, ପରଦିନ ମାନେ ଆଜି ତାକୁ ଦରଦର ବାଟିକି ତାଇଁରେ ବେସନ ଆଉ ଆମ୍ବ କଷିଆ ଅଦା, ଖାଇବା ସୋଡ଼ା, ଲୁଣ, କଞ୍ଚା ଲଙ୍କା ଆଉ ଅଧିକ ପରିମାଣରେ ପିଆଜ ପକେଇ ଦେବାର। ପକେଇକି ସମାନ ଭାବରେ ଗୋଳେଇ ଦେବାର। ସମାନ ଭାବରେ ଗୋଳେଇକି ତାକୁ ତେଲରେ ଏମିତି ପକେଇ ଦେବାର। କିନ୍ତୁ ଏମିତି ଗୋଟେ ଥରକରେ ପିଆଜି ନ ବନିବାର। ତ ଏଇ ଯେଉଁ ଗୋଲ ଗୋଲ ବଲ୍କୁ ଆଉ ଥରେ ଛେଚିକିନା ଚେପ୍ଟା କରିବାର। ଚେପ୍ଟା କରିକି ପୁଣି ଥରେ ତେଲରେ ପକେଇବାର। ତେଲରୁ ଛାଣିକି ସମାନ ଏକା ପରିବାର ଲୋକଙ୍କୁ ଖାଇବାକୁ ଦବାର। କିଅଣେ ହେ ଏମିତି ଦେଖୁଛ, ଭାବୁଛ କି ଏମିତି ଭାଷା କ'ଣ ଚେଞ୍ଜ ହେଇଗଲା, ମୁଁ ବି ଜାଣିପାରୁନି। ବ୍ରହ୍ମପୁର ଭୂତ ଲାଗିବାର କି ମୋତେ? ଯଦି ଜଣେ କଟକର ଝିଅ ଆଉ ଜଗତସିଂହପୁର ବୋହୂ ଯଦି ବ୍ରହ୍ମପୁର ଭାଷା କହିବ ନା, ଲୋକମାନେ ଆଉ ଯେଉଁ 150 ଜଣ ଲୋକ ଦେଖୁଛନ୍ତି, ଏମିତି ଧରିକି ପୁରା ପଚା ଅଣ୍ଡାକୁ ଆଉ ପଚା କ'ଣ କ'ଣ ଥିବ ସବୁ ଆଣିକି ମୁହଁକୁ ଫୋପାଡ଼ିବାର। ଆକ୍ଚୁଆଲି ମୁଁ ଯେତେବେଳେ ଭୁବନେଶ୍ୱର ରହୁଥିଲି, ଜଣେ ଅପା ଥିଲେ ବ୍ରହ୍ମପୁରର, ତ ତାଙ୍କରି ପାଖରେ ରହିକି ମାନେ ଟିକେ ମୋର ତାଙ୍କ କଥା ମନେ ପଡ଼ିଗଲା, ତ ସେଥିପାଇଁ ଆଜି ବ୍ରହ୍ମପୁର ଭାଷା ଟିକେ ୟୁଜ୍ କରିଦେଇଛି। ଆଉ ଜାଣିନି ଆପଣମାନଙ୍କୁ କେମିତି ଲାଗିବ। ତ ଏଇଠି ମୋର ଗରମା ଗରମ ପିଆଜି ପୁରା ରେଡ଼ି ହେଇଯାଇଛି। ଆଗକୁ ସବୁ ଆଉ କ'ଣ ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଲଞ୍ଚ ବି ଦେଖିଲେ ଆଉ ଇଭିନିଂ ସ୍ନାକ୍ସ ବି ଦେଖିଲେ। ପୁରା ଲଞ୍ଚଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି, ତ ଖାଲି ଯାହା ଇଭିନିଂର ପୁରା ସ୍ନାକ୍ସଟାକୁ ଆପଣମାନଙ୍କ ସହିତ ସେୟାର କଲି। ଏଇଟା ହେଉଛି ଡିନରର ପ୍ରସ୍ତୁତି। ଆଜି ଡିନରରେ ସେମିତି କିଛି ଖାସ୍ ନାହିଁ, ରୁଟି ଆଉ ତା ସାଙ୍ଗକୁ ଫୁଲକୋବି, ପିଆଜ ଷଣ୍ଢା ଆଉ ଆଳୁ ଭଜା। ହଁ, ତା ଦେହରେ ବିନ୍ସ ଅଛି। ତ ଏଇଠି ମୁଁ ରୁଟି କରିବା ଭିତରେ ଗୁନୁକୁ ଖୁଆଉଥିଲି। ଆକ୍ଚୁଆଲି ଗୁନୁକୁ ଖୁଆଇବାର ଟିକେ ଡେରି ହେଇଯାଇଥିଲା, ଆଉ ତା ସାଙ୍ଗରେ ରୋଷେଇ, ତାପରେ ଗୁନୁକୁ ଖୁଆଇବା, ସବୁ ମାନେ ଟାଇମ୍ରେ ହିଁ କରିବାର ଥାଏ। ତ ସେଥିପାଇଁ ଭାବିଲି କି ଏଇଠି ରୁଟି କରିବି ଆଉ ଗୁନୁକୁ ବି ଖୁଆଇବାର ହେବ। ଆଉ ଗୁନୁକୁ ଗୋଟେ ଥର ତାକୁ ଦେଲେ ମାନେ ସେ ଯାହା ବି ହେଲେ 5 ମିନିଟ୍, 5-7 ମିନିଟ୍ ପାଟିରେ ମାନେ ରଖିବ ମାନେ ରଖିବ। ଆଉ ତାପରେ ତାର ଗୋଟେ ବଦ ଅଭ୍ୟାସ ହେଲା, ସେ ଗୋଟେ ଜାଗାରେ ରହିକି କନଷ୍ଟାଣ୍ଟ ରହିକି ଖାଇବନି। ମୁଁ ତାକୁ ପାଟିରେ ଦେଇଥିବି, ସେ କ'ଣ କରିବ ନା ମାରିଥିବ ଗୋଟେ ଡିଆଁ। ତ ସେଥିପାଇଁ ମୁଁ ତାକୁ କାଉଣ୍ଟର ଟପ୍ରେ ବସେଇ ଦେଇଥିଲି। ଆଉ ତାପରେ ମୁଁ ସେଠି ରୁଟି କରୁଥିଲି, ଆଉ ତା ସହିତ ଭଜା ବି ସେପଟେ ଥିଲେ ବସିଥିଲା, ତାକୁ ବି ଟିକେ ମାନେ ଖେଳେଇ ଦେଉଥିଲି। ତ ଏମିତି ମୋର ଚାଲିଥିଲା, ମାନେ ଗୋଟେ ସମୟରେ ତିନିଟା କାମ ଚାଲିଥିଲା। ଯେଉଁ ଗୁନୁକୁ ଖୁଆଉଛି ଆପଣମାନେ ଦେଖୁଥିବେ, ମାନେ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ମାନେ ସେ ମୋତେ ମାନେ ଖାଇଲା ବେଳେ କେତେ ହଇରାଣ କରେ। ଯଦି ପିଲାମାନଙ୍କୁ ଖୁଆଇବାର କିଛି ସହଜ ଉପାୟ ଆପଣମାନଙ୍କ ପାଖରେ ଅଛି, ସେଇଟା ନିଶ୍ଚିନ୍ତ କମେଣ୍ଟରେ ସେୟାର କରିବେ।
ତୋର ମୋର ସାଙ୍ଗ ହେଇକି ଛିଙ୍କ। ମୁଁ କହିପାରିବିନି ଆପଣମାନେ କେତେ ଭିଡ଼ିଓକୁ ଦେଖିଛନ୍ତି, ଫୁଲ୍ ଦେଖିଛନ୍ତି କି ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି କି ନାହିଁ। କିନ୍ତୁ ଯେତିକି ବି ଦେଖିଛନ୍ତି, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ତ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କୁ କହିବି କି ପ୍ଲିଜ୍ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।